ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାବା କଖାରୁଆ ବୈଦ୍ୟନାଥ ପାଖରେ। ଦେଖିପାରୁଥିବେ, ଯାହାକି ମୟୂରଭଞ୍ଜର ବହୁତ ପ୍ରସିଦ୍ଧ ମାଣତ୍ରୀ। ଦେଖିପାରୁଥିବେ, ଜାଗର ମେଳା ଉପଲକ୍ଷେ ଏଠି ଯାତ୍ରା ଓଙ୍କାର ହେବ 15/2/26ରୁ 18/2/26 ପର୍ଯ୍ୟନ୍ତ। ତାପରେ ଗ୍ରାଣ୍ଡ ମହଲ 19/2/26ରୁ 21/2/26 ପର୍ଯ୍ୟନ୍ତ ହେବ। ତ ଦେଖିପାରୁଥିବେ, ମାଣତ୍ରୀରେ ଏଠି ଅପେରା ମଧ୍ୟ ଚାଲିଛି। ଦେଖିପାରୁଥିବେ, ଅପେରା ମଧ୍ୟ ଏଠି ଚାଲିଛି। ଫାଇନାଲ ଦେଖିପାରୁଥିବେ, ଲସିଟା ଆସିଗଲା। ଦେଖିପାରୁଥିବେ, 30। ତ ଦେଖିପାରୁଥିବେ, ଆମେ ଭେଲପୁରୀ ତା ସହିତ ପାମ୍ପୁଡ଼ି ଚାଟ୍ ଗୋଟେ ଅର୍ଡ଼ର କରିଦେଇଛୁ। ଦେଖିପାରୁଥିବେ, 50 ଟଙ୍କା। ମେଳାରେ ଏଠି ଦେଖିପାରୁଥିବେ ଆପଣମାନେ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କା ଜିନିଷ ବେଶୀ ଦେଖିବା। ବିଲ ଭିତରେ ମେଳା। ଆଜି ଆମେ ଆସିକି ପହଞ୍ଚିଗଲେ ମୟୂରଭଞ୍ଜର ମାଣତ୍ରୀ। ସାଙ୍ଗମାନେ, ଏବେ ଆମେ ଯାଉଛେ ମୟୂରଭଞ୍ଜର ମାଣତ୍ରୀକୁ। ମାଣତ୍ରୀ ଏଇଟା ରାସ୍ତାଟା ଟିକେ ଏତିକି କାମ ହେଇନାହିଁ। ପୁରା ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ଖରାପ ଅଛି। ପୁରା ବ୍ରିଜଟା ତିଆରି ହେବ। ବର୍ଷ କାଳ ସେଇଭଳିଆ ଦେଖୁଛେ, ବ୍ରିଜ ତିଆରି ଚାଲିଛି। ତ ବାଲେଶ୍ୱରରୁ 35 କିଲୋମିଟର। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜର ମାଣତ୍ରୀରେ। ଏଇଟା ଦେଖିପାରୁଥିବେ, ମାଣତ୍ରୀ ଏଣ୍ଟ୍ରି ଗେଟ୍ ଏଇଟା ରହିଛି। ଦେଖିପାରୁଥିବେ ଏଇଠି। ଭାଇ, କାଲି ବହୁତ ଭିଡ଼ ହେଇଥିଲା ନା? କାଲି ସବୁ ଏଇଠି ଷ୍ଟାଣ୍ଡ ହେଇଥିଲା। କାଲି ସବୁ ଏଇଠି ଷ୍ଟାଣ୍ଡ ହେଇଥିଲା, ଦେଖିପାରୁଥିବେ। ଆଜି ପୁରା ଦେଖିପାରୁଥିବେ ବହୁତ ବଢ଼ିଆ। ପାଖାପାଖି 1 କିଲୋମିଟର ବାଟ ଚାଲିକି କାଲି ଯାଇଛନ୍ତି ନାଇଁ? ଏଇଠି ସବୁ ଦୋକାନ ସବୁ ବସିଗଲାଣି, ଦେଖିପାରୁଥିବେ। ଖାଲି ବାଉଁଶ ଘିନି ହେଲେ କି ଦେଖିପାରୁଥିବେ, ଏଇଠି ଦୀପ ଜଳା ହଉଥିଲା ନା କି ସେ କେତେ ବାପା, ଏଇଠି ସବୁ ଦୀପ ଜଳାଉଥିଲେ। ବାପା ଲୋକ, କି ଏତେ ଲୋକ ଥିଲେ, ଲକ୍ଷ ଲକ୍ଷ ସଂଖ୍ୟାରେ କାଲି ଦୀପ ଜଳେଇଛନ୍ତି। ଏପଟ ସେପଟ ଦୁଇ ସାଇଡ଼ରେ ଦୀପ ଜଳା ଚାଲିଥିଲା କାଲି, ଦେଖିପାରୁଥିବେ। ଭାଇରେ, ସିଏ ତ ପୁରା ସବୁ ଷ୍ଟଲ୍ ପୁରା ମାନେ ଘରୁ କ୍ୟାମ୍ପ ଆଣିକି ପକେଇଥିଲେ ବୋଧେ ଆଣିକି। ଏଇ ଦେଖିପାରୁଥିବେ, ସବୁ ଭାଙ୍ଗୁଛନ୍ତି। ଦେଖିପାରୁଥିବେ ଏଠି ମାନେ ଭାଇ ସବୁଠୁ ବଡ଼ ମେଳା ଯାହାକି ଏଠି ମାଣତ୍ରୀରେ ହୋଇଥାଏ। ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଦେଖିପାରୁଥିବେ ଲୋକ ସବୁ ଦୀପ ଜଳାଉଥିଲେ। ତ ଏଠି ଅପେରା ମଧ୍ୟ ହେଉଛି, ଯାତ୍ରା ଓଙ୍କାର ଏଠି ହେଉଛି। ଦେଖିପାରୁଥିବେ, ଓଙ୍କାର ଯାତ୍ରା ମଧ୍ୟ ଚାଲିଛି ଏଠି। ଭାଇରେ, ଖାଲି ଷ୍ଟଲ୍ ଦେଖିପାରୁଥିବେ, ପାଖାପାଖି 1 କିଲୋମିଟର ବାଟ ମାନେ ରାସ୍ତା ସାରା ଏଠି ପଡ଼ିଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜରେ, ଯାହାକି ମୟୂରଭଞ୍ଜରେ ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଏ ମହାଶିବରାତ୍ରି ଆଉ ଜାଗର ମେଳା। ହଁ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜର ମାଣତ୍ରୀରେ। ମାଣତ୍ରୀ ଏଠି ମଧ୍ୟ ବାବା କଖାରୁଆ ବୈଦ୍ୟନାଥ ପାଖରେ ଆସିକି ପହଞ୍ଚି ଯାଇଛୁ। ଏଠି ମହାଶିବରାତ୍ରି ଆଉ ଜାଗର ମେଳାଟି ବହୁତ ବଡ଼ ଏଠି ହୋଇଥାଏ। ଏଠି ପାଖାପାଖି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦୀପ ଜଳିବା ପାଇଁ ଆସନ୍ତି। ତ ଆଜି ଆମେ ଶିବରାତ୍ରିର ଦ୍ୱିତୀୟ ଦିନରେ ଆସିକି ପହଞ୍ଚି ଯାଇଛୁ କଖାରୁଆ ବୈଦ୍ୟନାଥ ପାଖରେ। ଏଠି ଆପଣମାନଙ୍କୁ ବୁଲେଇକି ଦେଖେଇବି କିଭଳି ଭାବରେ ଏଠି ଶିବରାତ୍ରି ଚାଲିଛି। ତ ଆମେ ଆସିକି ପହଞ୍ଚିଲା ବେଳକୁ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟ ଘରକୁ ଯାଉଛନ୍ତି ଭାଇ। ମାନେ ଶିବରାତ୍ରି ପାଇଁ 2 ଦିନ ସେମାନେ ଆସିକି ଏଠି ଷ୍ଟାଣ୍ଡ ମାରିକି ରହିଥିଲେ ବିଲରେ। ଭାଇ, ଦେଖିପାରୁଥିବେ କେତେ ବଡ଼, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ଯିବା, ଆପଣମାନଙ୍କୁ ଦେଖେଇବା ବାବା କଖାରୁଆ ବୈଦ୍ୟନାଥ। ଦେଖିପାରୁଥିବେ, ଏଇଠି ପୁରା ରହିଛି, ନଦୀଟେ ରହିଛି। ନଦୀ ପାଖରେ ବାବା କଖାରୁଆ ବୈଦ୍ୟନାଥ ରହିଛି। କିମ୍ବଦନ୍ତୀ ଅନୁସାରେ ଏଠି ବହୁତ ପୁରାତନ ଏଠି ରହିଛି ବାବା କଖାରୁଆ ବୈଦ୍ୟନାଥ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଣତୀରେ ବାବା କଖାରୁଆ ବୈଦ୍ୟନାଥ ପାଖରେ। ଦେଖିପାରୁଥିବେ, ଏଠି ମାଣତୀ ପାଖରେ ମହାଶିବରାତ୍ରି ଜାଗର ମେଳା ବଡ଼ ଧୁମଧାମରେ ପାଳନ କରାଯାଏ। ଏଠି ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର, ତା ସହିତ ଅପେରା ଏଠି ପଡ଼ିଥାଏ। ଦେଖିପାରୁଥିବେ, ଖାଲି ଭିଡ଼ କିଭଳି ଭାବରେ ଦେଖିପାରୁଥିବେ। ଆଜି ଆମେ ଦ୍ୱିତୀୟ ଦିନରେ ଆସିକି ପହଞ୍ଚି ଯାଇଛୁ। କାଲି ଲକ୍ଷ ଲକ୍ଷ ସଂଖ୍ୟାରେ ଥିଲେ ଏଠି ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି ବାବା କଖାରୁଆ ବୈଦ୍ୟନାଥ ପାଖରେ। ତ ଦେଖିପାରୁଥିବେ, ବାବା କଖାରୁଆ ବୈଦ୍ୟନାଥ ମଧ୍ୟ ଦର୍ଶନ କରିବା ପାଇଁ ବହୁତ ସାରା ଶ୍ରଦ୍ଧାଳୁ ମଧ୍ୟ ଭିତରକୁ ଯାଉଛନ୍ତି। ଦେଖିପାରୁଥିବେ, ବହୁତ ଭିଡ଼ ଏଠି ହୋଇଥାଏ ଜାଗର ମେଳାରେ। ଦେଖିପାରୁଥିବେ, ପୁରା ସବୁଆଡ଼େ ଭର୍ତ୍ତି। ଦେଖିପାରୁଥିବେ, ବହୁତ ଭିଡ଼ ମାନେ ଏଠି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାବା କଖାରୁଆ ବୈଦ୍ୟନାଥ ପାଖରେ। ଦେଖିପାରୁଥିବେ, ଯାହାକି ମୟୂରଭଞ୍ଜର ବହୁତ ପ୍ରସିଦ୍ଧ ମାଣତ୍ରୀ। ତ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟି, ବହୁତ ପୁରାତନ ମନ୍ଦିର ଏଇଟା ବାବା କଖାରୁଆ ବୈଦ୍ୟନାଥ। ତ ଏଇଠି ଦେଖିପାରୁଥିବେ, ମହାଶିବରାତ୍ରି ଆଉ ଜାଗର ମେଳା ବଡ଼ ଧୁମଧାମରେ ପାଳନ କରାଯାଏ। ଦେଖିପାରୁଥିବେ, ବହୁତ ସୁନ୍ଦର। ମାନେ ଏଠି ସନ୍ଧ୍ୟା ହେଲେ ଆପଣମାନେ ଭିଡ଼, ମାନେ ପ୍ରବଳ ଭିଡ଼ ମନ୍ଦିର ହେଇଥାଏ। ଏବେ ଯେହେତୁ ଆଜି ଆମେ ଦ୍ୱିତୀୟ ଦିନରେ ଆସିକି ପହଞ୍ଚି ଯାଇଛୁ ଜାଗର, ଏଠି ଦୀପ ଜଳା ସରିଲା। ତ ମନ୍ଦିର ଏବେ ମଧ୍ୟ ଦର୍ଶନ ଆସୁଛୁ କରିଛନ୍ତି। ଦେଖିପାରୁଥିବେ ଶ୍ରଦ୍ଧାଳୁ ସବୁ, ବହୁତ ବଢ଼ିଆ। ମାନେ ମନ୍ଦିର ଚାରିକଡ଼ରେ ଦେଖିପାରୁଥିବେ, ବୁଲିବା ପାଇଁ ବହୁତ ସୁନ୍ଦର ସବୁ ଜାଗା ରହିଛି। ଦେଖିପାରୁଥିବେ, ଆପଣମାନେ ଏଠି ଦେଖିବାକୁ ପାଇବେ, ବହୁତ ବଢ଼ିଆ ମନ୍ଦିର। ମାନେ ଚାରିପାର୍ଶ୍ୱରେ ଆପଣମାନେ ବୁଲିବା ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି ପୁରା ମନ୍ଦିର ବୁଲିବା, ତାପରେ ଆମର ମେଳାଟେ ବୁଲି ବୁଲାଇ କରିବା। ତ ମନ୍ଦିର ପାଖରେ ଏଠି ନଦୀଟେ ରହିଛି, ବାବା କଖାରୁଆ ବୈଦ୍ୟନାଥ। ତ ଚାଲନ୍ତୁ, ଏବେ ଆମେ ମେଳା ଭିତରକୁ ଯିବା ଆଉ ସେଠି ବୁଲିବା କିଭଳି ଭାବରେ ମାଣତ୍ରୀ ଜାଗର ମେଳା ଚାଲିଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କିଭଳି ଭାବରେ ଦୀପ ଜଳା ହେଇଛି। ଦେଖିପାରୁଥିବେ, ବହୁତ ବଡ଼ ଭାଇ, ଲମ୍ବା ପୁରା। ଦେଖିପାରୁଥିବେ କେତେ ଦୂର ପର୍ଯ୍ୟନ୍ତ ରହିଛି। ଏଠି ସବୁ ଦୀପ ଜଳେଇଥିଲେ। ଦେଖିପାରୁଥିବେ, ସବୁ ପଡ଼ିଛି, ଦୀପ ପଡ଼ିଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଦୀପ ଜଳା ହେଇଛି। ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ, ଏଠି ବିଲ ମଝିରେ ସବୁଆଡ଼େ ଦୀପ କାଲି ଜଳା ହେଇଥିଲା। ଦେଖିପାରୁଥିବେ, କେତେ ବଢ଼ିଆ, ମାନେ ପୁରା ନଦୀ ପାଖରେ ବାବା କଖାରୁଆ ବୈଦ୍ୟନାଥ ବସିଛନ୍ତି। ପୁରା ମାଣତ୍ରୀ ଜାଗର ମେଳା ବଡ଼ ଧୁମଧାମ ପାଳନ କରାଯାଉଛି ବର୍ଷାଇ ମାଣତ୍ରୀରେ। ଚାଲନ୍ତୁ, ଏବେ ଆମେ ଯିବୁ। ଏଠି ବହୁତ ଷ୍ଟଲ୍ ଆଉ ମୀନା ବଜାର ପଡ଼ିଛି, ମେଳା ବସିଛି। ମେଳା ବୁଲିବା ଟିକେ, ଆପଣମାନଙ୍କୁ ପୁରା ଦେଖେଇବା କ'ଣ ସବୁ ପଡ଼ିଛି ମେଳା ଭିତରେ। ଚାଲନ୍ତୁ, ଆଉ ଅପେରା ମଧ୍ୟ ଚାଲିଛି। ତ ମାଣତୀରେ ଏଠି ମଧ୍ୟ ଜାଗର ମେଳା ବଡ଼ ଧୁମଧାମରେ ପାଳନ କରାଯାଏ। ଏଠି 4 ଦିନ କାଳ ଦୋକାନ ସବୁ ବସେ, ଷ୍ଟଲ୍, ମୀନା ବଜାର, ତା ସହିତ ଅପେରା ମଧ୍ୟ ଏଠି ହୋଇଥାଏ। 4 ଦିନ କାଳ ପୁରା ଏଠି ମାଳତୀ ପୁରା ମାନେ ପ୍ରବଳ ଭିଡ଼ ହେବ। ଏଠି ମେଳା ବୁଲିବା ସହିତ ସବୁ ଏଠି ଅପେରା ଦେଖିବାର ମଜା ମଧ୍ୟ ନେବେ। ତ ଚାଲନ୍ତୁ, ଏବେ ଆମେ ଯିବା ମେଳା ଭିତରକୁ। ମେଳା କେମିତି କ'ଣ ଚାଲିଛି ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବା। ଆପଣମାନେ ମେଳାରେ ବୁଲି ବୁଲି ଏଇସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଚଣା ରହିଛି, ଦେଖିପାରୁଥିବେ। କେତେ ଟଙ୍କା ମଉସା ଦେଉଛୁ ଚଣା? 240। 240 ଟଙ୍କା ଲେଖା ରହିଛି। ଯାହା ନେବ 40 ଟଙ୍କା ଚଣା ରହିଛି। ସବୁ ଦେଖିପାରୁଥିବେ, ଦୋକାନ ରହିଛି, ସବୁ ଫଳ ଏଠି ସବୁ ବିକ୍ରି ଚାଲିଛି। ତା ସହିତ ଏଠି ଭାଇ ବହୁତ ଭିଡ଼ ଏଠି ଦେଖିବା ପାଇଁ। ବାବା କଖାରୁଆ ବୈଦ୍ୟନାଥ, ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର ଏଠି ପଡ଼ିଛି। ସବୁ ଖାଇବା ପାଇଁ ମଧ୍ୟ ଭିଡ଼ ପ୍ରବଳ। ଏଠି ଦହିବରା, ଚାଟ୍ ରହିଛି, ତା ସହିତ ଦେଖିପାରୁଥିବେ ଚୁଡ଼ି ରହିଛି, ଆଇସ୍କ୍ରିମ୍ ରହିଛି, ବହୁତ ଭେରାଇଟିର ଆଇଟମ୍ ସବୁ ରହିଛି ଏଠି। ଦେଖିପାରୁଥିବେ, ଆଖୁ ଜୁସ୍ ରହିଛି। ଦେଖିପାରୁଥିବେ, ସବୁ ଖାଇବା ଷ୍ଟଲ୍ ସବୁ ଦେଖିପାରୁଥିବେ। ଏଠି ସବୁ ବହୁତ ଖାଇବା ଷ୍ଟଲ୍, ଦୁଇ ସାଇଡ଼ରେ ପୁରା ଭର୍ତ୍ତି ଖାଇବା ଷ୍ଟଲ୍ ଦେଖିପାରୁଥିବେ। ଲସି ରହିଛି ଏଠି, ଖାଲି ଲସି ଦେଖନ୍ତୁ। ଏଇଠି ସବୁ ଦେଖିପାରୁଥିବେ 5 ଟଙ୍କା। ଭେରାଇଟି ସବୁ 5 ଟଙ୍କା ଖାଲି। ଯାହା ନେବେ 5 ଟଙ୍କା ଏଠି ଖାଲି।
5 ଟଙ୍କା, 5।
ସେଥିପାଇଁ ବହୁତ ଭିଡ଼ ଦେଖିପାରୁଥିବେ 5 ଟଙ୍କା ପାଖରେ।
ମେହେନ୍ଦି, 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 ମେହେନ୍ଦି।
ସବୁ 5 ଟଙ୍କା ଏଇଠି, ସବୁ 5 ଟଙ୍କା, ଓନ୍ଲି 5 ଟଙ୍କାରେ ଆପଣମାନେ ଏଠି ନେଇକି ଯାଇପାରିବେ। ବହୁତ ସୁନ୍ଦର ସୁନ୍ଦର ସବୁ ରହିଛି ଜିନିଷ। ଦୋକାନ ମାନେ ବହୁତ ସାରା ମୀନା ବଜାର ଏଠି ପଡ଼ିଛି। ଏଠି ଦେଖିପାରୁଥିବେ 10 ଟଙ୍କା ଜିନିଷ ଖାଲି। ସବୁ 10 ଟଙ୍କାରେ ଓନ୍ଲି ରହିଛି ଏଠି ସବୁ ଦେଖିପାରୁଥିବେ। ତ କଖାରୁଆ ବାବା ବୈଦ୍ୟନାଥ ପାଖରେ ଏଠି ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର ପଡ଼ିଛି ଭାଇ, ଭରପୁର ପୁରା ଦେଖିପାରୁଥିବେ। ଏଠି ଦେଖନ୍ତୁ, ବହୁତ ଭିଡ଼ ଦେଖିପାରୁଥିବେ କଖାରୁଆ ବୈଦ୍ୟନାଥ ପାଖରେ। ଆଉ ସନ୍ଧ୍ୟା ହେଇଗଲେ ପ୍ରବଳ ଭିଡ଼ ଏଠି। ଏଠି ଅପେରା ପଡ଼ିଛି, ତା ସହିତ ବିଭିନ୍ନ ପ୍ରକାର ଏଠି ଖାଇବା ଷ୍ଟଲ୍ ସବୁ ପଡ଼ିଛି, ଦେଖିପାରୁଥିବେ ବାବା କଖାରୁଆ ବୈଦ୍ୟନାଥ ପାଖରେ। ଦେଖନ୍ତୁ, ସମସ୍ତେ ମଧ୍ୟ ବୁଲାବୁଲି କରି ଖାଉଛନ୍ତି ଏଠି। ବାବା କଖାରୁଆ ବିଭିନ୍ନ ପ୍ରକାର ଏଠି ଖାଇବା ଷ୍ଟଲ୍ ସବୁ ରହିଛି, ଦେଖିପାରୁଥିବେ। ବହୁତ ସାରା ଖାଇବା ଷ୍ଟଲ୍ ଆପଣମାନେ ଏଠି ଦେଖିବାକୁ ପାଇବେ। ଦେଖିପାରୁଥିବେ, ହୋଟେଲ ଅଛି। ତା ସହିତ ଖରା ଯେହେତୁ ଗରମ ଚାଲିଛି, ଲସି ଦୋକାନ ମାନେ ଦେଖିପାରୁଥିବେ ଭାଇ, ପ୍ରବଳ ମାତ୍ରାରେ ଲସି ଅଛି। ତ ଆମେ କଖାରୁଆ ବାବା ବୈଦ୍ୟନାଥ ପାଖରେ ଏଠି ମାଣତିରେ ବୁଲାବୁଲି କରିବା, ତା ସହିତ ବିଭିନ୍ନ ପ୍ରକାର ଖାଇବାର ମଧ୍ୟ ମଜା ନେବା ଏଠି ଦେଖିପାରୁଥିବେ। ଚାଲନ୍ତୁ, ପୁରା ବୁଲିବା, ତା ସହିତ ଖାଇବାର ମଜା ନେବା ଏଇଠି। ତ ଚାଲନ୍ତୁ, ପ୍ରଥମେ ବାବାଙ୍କ ଦର୍ଶନ କରିବା ଟିକେ, ତାପରେ ମେଳାରେ ବୁଲିବା ଆଉ ଖାଇବା। ଆଉ ଡେରି କରିବାନି, ଚାଲନ୍ତୁ। ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ, ହରେକ ମାଲ 100 ଟଙ୍କା, 200 ଟଙ୍କା, ଏଠି 20 ଟଙ୍କା ସବୁ ରହିଛି। ଦେଖିପାରୁଥିବେ, ଭରପୁର ମୀନା ବଜାର ଏଠି ସବୁ ପାଇବେ ଆପଣମାନେ। ଏଠି ବେଶୀ ଆପଣମାନେ 5 ଟଙ୍କା, 10 ଟଙ୍କା, 20 ଟଙ୍କା ଜିନିଷ ବେଶୀ ଦେଖିବାକୁ ପାଇବେ। ଏପଟେ ସବୁ ଖାଇବା ଷ୍ଟଲ୍ ସବୁ ରହିଛି, ଦେଖିପାରୁଥିବେ। ଭରପୁର ଖାଇବା ଷ୍ଟଲ୍, ଚାଟ୍, ଫାଷ୍ଟଫୁଡ, ଭେଲପୁରୀ ସବୁ ରହିଛି, ଦେଖିପାରୁଥିବେ। ଏଇଟା ବହୁତ ସାରା ଖାଇବା ଷ୍ଟଲ୍ ରହିଛି। ଏବେ ମେଳାରେ ଆମେ ବୁଲାବୁଲି ସାରିକି ଖାଇବା ପାଇଁ ଆସିକି ପହଞ୍ଚିଗଲୁ, ଯାହାକି ଏଇଠି ଦେଖିପାରୁଥିବେ ରହିଛି ବଳଭଦ୍ର କ୍ୱାଲିଟି ଚାଟ୍ ଫାଷ୍ଟଫୁଡ। ଏଇଠି ଆଜି ଆମେ ଖାଇବା, ଚାଲନ୍ତୁ। ରହିଛି ବଳଭଦ୍ର ଚାଟ୍, ଚାଉମିନ ସେଣ୍ଟର, ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ରହିଛି, ଦେଖିପାରୁଥିବେ। ଭରପୁର ଖାଇବା ଷ୍ଟଲ୍ ମଜାରେ ହେବ। ତ ଚାଲନ୍ତୁ, ଏବେ ଆମେ ତା ଭିତରେ ଖାଇବା। ତ ଦେଖିପାରୁଥିବେ, ଆମେ ଭେଲପୁରୀ ତା ସହିତ ପାମ୍ପୁଡ଼ି ଚାଟ୍ ଗୋଟେ ଅର୍ଡ଼ର କରିଦେଇଛୁ। ଦେଖିପାରୁଥିବେ, 50 ଟଙ୍କା ଲେଖା, ଯାହା ଖାଇବି 50 ଟଙ୍କା। ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମର ଖାଇବା ଏଠି ସବୁ ରେଡ଼ି ପୁରା ଦେଖିପାରୁଥିବେ ହେଇଗଲାଣି, ଯାହାକି ଆମେ ଗୋଟେ ଅର୍ଡ଼ର କରିଦେଇଛୁ ଭେଲପୁରୀ ଆଉ ପାମ୍ପୁଡ଼ି ଚାଟ୍। ଆମର ଗୁପଚୁପ ଚାଟ୍ ଗୋଟେ ଅର୍ଡ଼ର ହେଇଛି। ଚାଲନ୍ତୁ ଖାଇବା ଏବେ। ତ ଫାଇନାଲ୍ ଦେଖିପାରୁଥିବେ, ଆସିଗଲା ଆମର ଏଇ ଭେଲପୁରୀ, 50 ଟଙ୍କା ଭେଲପୁରୀ। ଦେଖିପାରୁଥିବେ, ଭେଲପୁରୀଟି ଏବେ ଆମେ ଟେଷ୍ଟ କରିବା କେମିତି। ଭାଇ, ବହୁତ ବଡ଼ ଅଛି ଭେଲପୁରୀଟା, ଟେଷ୍ଟ କରିବା। ଭାଇ, କ୍ୱାଲିଟି ବଢ଼ିଆ ଅଛି। ଏଇଟା ଆମର ପାପଡ଼ି ଚାଟ୍, ଏଇ ଦେଖିପାରୁଥିବେ। ପାପଡ଼ି ଚାଟ୍ ବି ପୁରା ଜବରଦସ୍ତ ଅଛି, ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏବେ ଆମେ ଲସି ଖାଇବା ପାଇଁ ଆସିକି ପହଞ୍ଚିଗଲୁ ଏଇଠି। ଭେଲପୁରୀଟା ଖାଇକି ଆଇଲୁ, କିନ୍ତୁ ଭେଲପୁରୀ ଏତେ ଭଲ ଲାଗିଲାନି। ଏବେ ଆମେ ଲସି ଟ୍ରାଏ କରିବା ମାଣତ୍ରୀ ମେଳାରେ ଏଇଠି। ଭଲ କି ବନେଇବ ଭାଇ ଟିକେ? କେତେ ଲେଖା? 30। ଆଉ କ'ଣ ଦଉଛ ସ୍ପେଶାଲ ଫେଶାଲ? ତ ସାଙ୍ଗମାନେ, ଭେଲପୁରୀ ଚାଟ୍ଟା ଖାଇକି ଆସିକି ପହଞ୍ଚିଗଲୁ। ଭେଲପୁରୀଟା ଏତେ ଖାସ୍ ଲାଗିଲାନି, ଯାହାକି ଟିକେ ବାସିଲା ତେଲେ ତେଲେ। ତାପରେ ଆସିକି ଆମେ ପହଞ୍ଚିଗଲୁ ଏଠି ଲସି ଷ୍ଟଲ୍କୁ। ଏଠି ଭାଇ ଦେଖିପାରୁଥିବେ, 30 ଟଙ୍କା ଲେଖା ଦେଉଛନ୍ତି ଲସି ତ। କିନ୍ତୁ ଏଠି ମୟୂରଭଞ୍ଜର କାହିଁ ମୋତେ ସବୁ ଖାଇବା ଉପରେ କାହିଁ ଭଲ ଲାଗୁନି ଏଠି। ତ ଫାଇନାଲ୍ ଦେଖିପାରୁଥିବେ, ଆସିଗଲା ଆମର ଲସିଟେ। ଏବେ ଆମେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଦେଖିପାରୁଥିବେ, ଆସିଗଲା ଲସି। କେମିତି ଲାଗୁଛି? ଭଲ ଲାଗୁଛି? ହଉ ଦେଖିବା। ଗୋଟେ ଯିଏ ଖାଇଲେ ତ ସେଟା ଆମେ ଫେଲ୍ ହେଇଗଲା, କିନ୍ତୁ ଏଇଟା ଦେଖିବା କେମିତି କ'ଣ ଅଛି। ଫାଇନାଲ୍ ଦେଖିପାରୁଥିବେ, ଲସିଟା ଆସିଗଲା। ଦେଖିପାରୁଥିବେ, 30 ଟଙ୍କା ଗ୍ଲାସ୍। ଏବେ ଆମେ ପିଇବା କେମିତି କ'ଣ ଅଛି। ଓ ବାଦାମ କାଜୁ ପକେଇକି ଦେଇଛି, କିନ୍ତୁ ଏଟା ଲସିରେ ଏଠି କଦଳୀ ଫଦଳୀ ପଡ଼ୁନାହିଁ ଆଉ ପୁରା ସିମ୍ପଲ୍ ପୁରା ହେଉଛି। 30 ଟଙ୍କା ଅଛି, ଚଳିବ। ବହୁତ ବଢ଼ିଆ। ମାନେ ଦେଖିପାରୁଥିବେ, ଏବେ ଆମେ ମାଣତ୍ରୀ ବୁଲାବୁଲି ହେଉଛି। ବାବା କଖାରୁଆ ବୈଦ୍ୟନାଥ ପାଖରେ ଆମେ ରହିଛୁ ଏବେ। ଦେଖିପାରୁଥିବେ, ବହୁତ ଭିଡ଼ ଏବେ ଆରମ୍ଭ ହେଇଗଲାନି କଖାରୁଆ ବୈଦ୍ୟନାଥ ପାଖରେ। ଦେଖିପାରୁଥିବେ, ପ୍ରବଳ ଭିଡ଼ କଖାରୁଆ ବୈଦ୍ୟନାଥ ପାଖରେ ଏଠି ଦେଖିପାରୁଥିବେ।
ହଁ, ସବୁ ବେଲୁନ ଦେଖିପାରୁଥିବେ, ସବୁ ବେଲୁନ ଗୁଡ଼ା ସବୁ ଖୋଲା ହେଇଛି। ବଢ଼ିଆ ବଢ଼ିଆ କ୍ୱାଲିଟିର ସବୁ ବେଲୁନ ରହିଛି ଏଗୁଡ଼ା ଦେଖ। ଦେଖିପାରୁଥିବେ, ଜାଗର ମେଳା ଉପଲକ୍ଷେ ଏଠି ଯାତ୍ରା ଓଙ୍କାର ହେବ 15/2/26ରୁ 18/2/26 ପର୍ଯ୍ୟନ୍ତ। ତାପରେ ଗ୍ରାଣ୍ଡ ମହଲ 19/2/26ରୁ 21/2/26 ପର୍ଯ୍ୟନ୍ତ ହେବ। ଦେଖିପାରୁଥିବେ ଏଇଠି, ମାନେ 21 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେରା ଦେଖିବାର ମଜା ନେବେ ଏଠି ଜାଗର ମେଳା 2026ରେ ମାଣତ୍ରୀରେ। ଏଠି ଦେଖିପାରୁଥିବେ, ମାନେ 21 ତାରିଖ ପର୍ଯ୍ୟନ୍ତ ପୁରା ଆପଣମାନେ ଯାତ୍ରା ଏଠି ଦେଖିବାକୁ ପାଇବେ, ଯାହାକି ବହୁତ ସୁନ୍ଦର ସୁନ୍ଦର ଗ୍ରାଣ୍ଡ ମହଲରେ ଆସୁଛନ୍ତି ଆର୍ଟିଷ୍ଟ ସବୁ। ମାନେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯାହାକି ମାଣତ୍ରୀରେ, ଯେଠି ଅପେରା ଚାଲିଛି ମଧ୍ୟ, ଯାତ୍ରା ଓଙ୍କାର, ଯାହାକି ମାଣତ୍ରୀ ଜାଗର ମେଳାରେ ଚାଲିଛି ଓଙ୍କାର ଅପେରା। ଏଠି ଆପଣମାନେ ମାଣତ୍ରୀ ଜାଗର ମେଳାରେ ଆପଣମାନେ ଅପେରା ଦେଖିବାକୁ ପାଇବେ। ଏଠି ଯାତ୍ରା ଓଙ୍କାର ପଡ଼ିଛି, ଯାହାକି ବିଲ ଭିତରେ ଅପେରାଟି ହେଉଛି। ବହୁତ ବଢ଼ିଆ ଭାବରେ ଆପଣମାନେ ଜାଗର ମେଳା ବୁଲିବେ, ତା ସହିତ ଅପେରା ଦେଖିବାର ମଜା ମଧ୍ୟ ନେବେ। 3 ଦିନ ଏଠି ପୁରା ଅପେରା ହେବ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମାଣତ୍ରୀରେ ଏଠି ଅପେରା ମଧ୍ୟ ଚାଲିଛି। ଦେଖିପାରୁଥିବେ, ଅପେରା ମଧ୍ୟ ଏଠି ଚାଲିଛି। ଏଇ ଆପଣମାନେ ମାଣତ୍ରୀରେ ଯାତ୍ରା ମଧ୍ୟ ଦେଖିବାକୁ ପାଇବେ, ଯାତ୍ରା ଓଙ୍କାର ପଡ଼ିଛି। ମାଟିରେ ହାଣ୍ଡି ସବୁ ରହିଛି, ଦେଖିପାରୁଥିବେ। ମାଟି ହାଣ୍ଡି ସବୁ ମାଟିରେ ତିଆରି ହାଣ୍ଡି ସବୁ ରହିଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ରହିଛି ବିଭିନ୍ନ ପ୍ରକାର ସବୁ ମାଟି ଆପଣମାନେ ପାଇପାରିବେ। ଦୁଇ ସାଇଡ଼ରେ ଅଛି, ଦେଖିପାରୁଥିବେ। ମାଟି ଚୁଲି ପାଖରୁ ଆରମ୍ଭ କରିକି ବଢ଼ିଆ ବଢ଼ିଆ ସବୁ ମାଟିରେ ସବୁ ଜିନିଷ ରହିଛି, ଦେଖିପାରୁଥିବେ। ଏଇ ବଢ଼ିଆ, ଏଗୁଡ଼ା ସବୁ ମୟୂରଭଞ୍ଜର ଟ୍ରେଡିସନାଲ ଜିନିଷ ସବୁ। ହଁ, କେତେ ସାରା ଦୋକାନ ପଡ଼ିଛି, ଆପଣମାନେ ଏଠି ଦେଖିବାକୁ ପାଇବେ। ତ ବହୁତ ବଢ଼ିଆ ଲାଗିଲା ମାଣତ୍ରୀ ଆଜି ଆମେ ବୁଲାବୁଲି କରି, ଆମେ ଦିନ ବେଳେ ବୁଲାବୁଲି କରିଦେଇ ସାରିଲୁ, ସୁନ୍ଦର ଲାଗିଲା। ଏବେ ଭିଡ଼ ହବ, ଭିଡ଼ ବେଳେ ଆମର ସରିଗଲା ମେଳା ବୁଲା। ଭିଡ଼ରେ ଆମେ ବୁଲିଦେଲୁ ମାଣତ୍ରୀ ଜାଗର ମେଳା ପୁରା। ଏବେ ବୁଲାବୁଲି ସରିଗଲା, ବହୁତ ସୁନ୍ଦର ଲାଗିଲା ମାଣତ୍ରୀ ଜାଗର ମେଳାରେ। ମାନେ ଏଠି ଦେଖିପାରୁଥିବେ ଏବେଠୁ ଭିଡ଼ କିଭଳି ଭାବରେ। ବହୁତ ବଡ଼ ମେଳା ମାଣତ୍ରୀ ଜାଗର ମେଳା 2026। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ମାଣତ୍ରୀ ଜାଗର ମେଳା ବୁଲାବୁଲି ସରିଗଲା, ବହୁତ ବଢ଼ିଆ ଲାଗିଲା। ମାଣତ୍ରୀ ଏତେ ବଡ଼ ଜାଗର ମେଳା ମାଣତ୍ରୀ ଏଠି ହୁଏ ଭାଇ, ବିଶ୍ୱାସ କରି ହେଉନି। ଏତେ ସାରା ଏଠି ପ୍ରବଳ ଭିଡ଼ ହେଇଥିଲା। ଆଉ ଆଜି ସେକେଣ୍ଡ ଦ୍ୱିତୀୟ ଦିନରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଣତ୍ରୀ ଜାଗର ମେଳା 2026ରେ। ଏଠି ମଧ୍ୟ ଆଜି ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ ଆପଣମାନେ ଦେଖିବାକୁ ପାଇବେ। ତ ମୁଁ ତ ଆଜି ଆସିକି ବୁଲିଗଲି, ଆପଣମାନେ ଆସିଛନ୍ତି କି ନାହିଁ? ଯଦି ଆସିନାହାନ୍ତି ଆସନ୍ତୁ, ଆହୁରି 2 ଦିନ ହେବ ମାଣତ୍ରୀ ଜାଗର ମେଳା 2026ରେ। ଆପଣମାନେ ପୁରା ବୁଲାବୁଲି କରିକି ଦେଖିକି ଯିବେ। ବହୁତ ସୁନ୍ଦର ଲାଗିଲା ମାଣତ୍ରୀ ଜାଗର ମେଳା 2026। ରହିଲି, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଏକ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।